ବାଲେଶ୍ୱରରେ ସକାଳୁ ସକାଳୁ ଛଠ୍ ପୂଜା ପାଇଁ ଇଏ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନେ ଆଜି ଆସି ପହଞ୍ଚୁଛନ୍ତି ବୁଢ଼ାବଳଙ୍ଗ ନଦୀ ପଠାରେ। ଆପଣ ଇଏ ଚିତ୍ର ଦେଖୁଛନ୍ତି, ସମସ୍ତ ବିହାରୀ ସମ୍ପ୍ରଦାୟ କିମ୍ବା ଅନ୍ୟାନ୍ୟମାନେ ମଧ୍ୟ ସମସ୍ତେ ଛଠ୍ ପୂଜା ପାଇଁ ଆସି ପହଞ୍ଚୁଛନ୍ତି ଏବଂ ଇଏ ସବୁ ପୂଜା ସାମଗ୍ରୀ ଦେଖୁଛନ୍ତି, ଯୋଉଠି ଛଠ୍ ମୈୟାଙ୍କୁ ପୂଜା କରାଯିବ, ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଅର୍ପଣ କରାଯିବ। ଏ ନେଇ ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାର ସାଜସଜ୍ଜା ହେଇଛି, ଫଳମୂଳ ସହିତ ଅନ୍ୟାନ୍ୟ ପୂଜା ସାମଗ୍ରୀ ଡଲା ମଧ୍ୟ ପ୍ରସ୍ତୁତ ହୋଇଛି ଏବଂ ଶ୍ରଦ୍ଧାଳୁଙ୍କ ମନରେ ମଧ୍ୟ ଉତ୍ସାହ ବିଶେଷ ଜମି ରହିଛି ଦେଖିବାକୁ ମିଳୁଛି। ଏଭଳି ସ୍ଥିତିରେ କିଭଳି ଭାବରେ ଛଠ୍ ପୂଜା ଚାଲିଛି ଆମେ ଦେଖୁଛୁ। ଛଠ୍ ପୂଜା ପାଇଁ ପୁରା ପ୍ରସ୍ତୁତି। कैसे चल रहा है छठ पूजा? कैसे, क्या क्या मन्नत मानते हैं इसमें?
हमको नहीं पता।
बताइए मैडम, कैसे छठ पूजा चल रहा है बालेश्वर में ये?
बालेश्वर में तो बहुत अच्छा चल रहा है, लेकिन हम लोग उड़िया है, हर साल आते हैं देखने के।
ଆଚ୍ଛା, ଓଡ଼ିଆ ହେଇକି ଆପଣ ଛଠ ପୂଜା ପାଇଁ ଆସୁଛନ୍ତି, ପୂଜା କରୁଛନ୍ତି, କିଭଳି ଭାବରେ ଇଏ?
ବହୁତ ଭଲ ଲାଗୁଛି। ଯୋଉ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ଦେଇକି ଆମେ ବି ଯାଉଛୁ।
କଣ କେମିତି ରୀତିନୀତିରେ ପୂଜା କରୁଛନ୍ତି?
ଏମାନଙ୍କର ପୂଜା 4 ଦିନ ଧରିକି ଚାଲେ। ଆଜି ଯୋଉ ଷଷ୍ଠୀରେ ଲାଷ୍ଟ ଅର୍ଘ୍ୟ ସୂର୍ଯ୍ୟ ଭଗବାନଙ୍କୁ ଦେଲା ପରେ ସେମାନେ ଖାଇବେ। 36 ଆୱାର୍ସ ସେମାନେ ହଉଛୁ ନିର୍ଜଳା ବ୍ରତ ରଖନ୍ତି।
ଆଜି ଶେଷ ଅର୍ଘ୍ୟ।
हाँ, आज शेष अर्घ्य। कल दिए थे डूबते हुए सूर्य को, आज दे रहे उदय होने वाला सूर्य को।
ଆଚ୍ଛା।
वो जहाँ अस्त होता है वह अंत, माने अंत होता है, उधर भी अस्त होता है।
ଉଦୟଗାମୀ ସୂର୍ଯ୍ୟଙ୍କୁ ବର୍ତ୍ତମାନ ଅର୍ଘ୍ୟ ଅର୍ପଣ କରାଯାଉଛି। ଇଏ ଦେଖୁଛନ୍ତି, ଅର୍ଘ୍ୟ ଅର୍ପଣ କରାଯାଉଛି ଏବଂ ଇଏ ଦେଖୁଛନ୍ତି ଡଲା। କେମିତି କଣ ଆଜି ପୂଜା ଅର୍ଚ୍ଚନା ଚାଲିଛି ଆମେ ଦେଖୁଛୁ ବୁଢା ବଳଙ୍ଗ ନଦୀ ପଠା ପୀଠରେ, କେମିତି କଣ?
आज छठ पूजा है। छठ पूजा का दूसरा अर्घ, एक अर्घ कल शाम को हुआ और एक अभी है। और ये बहुत पुराने टाइम से कहते हैं कि सीता माता ने पहले टाइम छठ किया था और तब से ये चला आ रहा है। 36 घंटे जो लोग भी छठ करते हैं, वो लेडीज भी हो सकती है, जेंट्स भी, जो भी करते हैं 36 घंटे निर्जला व्रत करते हैं। परसों खरना किए थे शाम को, उस टाइम हल्का खीर और पानी पिए थे। उसके बाद कल पूरे दिन निर्जला उपवास और अभी अर्घ देने के बाद वो लोग तब कुछ खाएंगे।
आज जो उदयगामी सूर्य को जो पूजा कर रहे हैं, कैसे रीति नीति रहता है? आज का रीति नीति क्या है?
सुबह हम लोग घाट पे आएंगे, उसके बाद जो भी जैसे ये देख रहे हैं ना सूप, सूप में जो भी फ्रूट्स वगैरह है या दिया ये सब डाल के कुला जो बोलते हैं, उसमें फ्रूट्स वगैरह रख के और हम लोग सूर्य को अर्घ देते हैं।
ଏ ଚିତ୍ର ଦେଖୁଛନ୍ତି, ପୁରା ଯେଉଁଭଳି ଭାବରେ ବିଭିନ୍ନ ପ୍ରକାର ପୂଜା ସାମଗ୍ରୀ ରହିଛନ୍ତି, ପୂଜା ସାମଗ୍ରୀ ପରେ ମଧ୍ୟ ପୁରା ପୂଜା ସାମଗ୍ରୀ ମଧ୍ୟ ପ୍ରସ୍ତୁତ ରହିଛି। ତାରି ଭିତରେ କୋଉଠି ନା କୋଉଠି ଶ୍ରଦ୍ଧାଳୁଙ୍କ ମାନଙ୍କ ମନରେ ଆଶା ରହିଛି, ବିଶ୍ୱାସ ରହିଛି। ସେ ବିଶ୍ୱାସ ଯେଉଁଭଳି ଭାବରେ ଆଜି ସମସ୍ତଙ୍କ ମନରେ ରହିଛି, ନିଜେ ସଦର ବିଧାୟକ ମଧ୍ୟ ଉପସ୍ଥିତ ରହିଛନ୍ତି, ଶ୍ରଦ୍ଧାଳୁମାନଙ୍କ ସହ ସମୟ ବିତେଇଛନ୍ତି। ଆମେ ଦେଖୁଛୁ ଆଜି ଛଠ୍ ପୂଜା, ଇଏ ସମ୍ପ୍ରଦାୟ ଆସ୍ଥା ଓ ବିଶ୍ୱାସର ଇଏ ପୂଜା। କିଭଳି ଭାବରେ ଏ ପୂଜାରେ ଆପଣ ଯୋଗ ଦେଇଛନ୍ତି? ସକାଳୁ ସକାଳୁ ଉଦୟଗାମୀ ସୂର୍ଯ୍ୟଙ୍କୁ ଇଏ ପୂଜା ଚାଲିଛି, ଅର୍ଘ୍ୟ ଅର୍ପଣ ହେଉଛି, ଶେଷ ଅର୍ଘ୍ୟ।
ଦେଖନ୍ତୁ, ସର୍ବପ୍ରଥମେ ଛଟର ପବିତ୍ର ଅବସରରେ ଆମର ଯେତିକି ଛଠି ମୈୟାକୁ ପୂଜା କରିବାକୁ ଏଠି ଶ୍ରଦ୍ଧାଳୁମାନେ ଆସିଛନ୍ତି, ମୁଁ ସମସ୍ତଙ୍କୁ ଛଟ୍ ପର୍ବର ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଅସ୍ତଗାମୀ ସୂର୍ଯ୍ୟ ଆଉ ଉଦୟଗାମୀ ସୂର୍ଯ୍ୟ, ଏ ଦୁଇଟାକୁ ଅର୍ଘ୍ୟ ଦେବା ନିଜ ପରିବାର, ନିଜ ପିଲାମାନେ ଏବଂ ସର୍ବୋପରି ପୁରା ସଂସାରକର ସୁଖ ପାଇଁ ଏ ଅର୍ଘ ହେଇଥାଏ। ଛଟ୍ ପୂଜା ଅବସରରେ ଆପଣ ଦେଖୁଥିବେ, ଏତେ ସଂଖ୍ୟାରେ ଏଠି ବାଲେଶ୍ୱରରେ ଆମର ସମସ୍ତେ ଭାଇ ଭଉଣୀମାନେ ଆସିକି, ଗୁରୁଜନମାନେ ଆସିକି ଏଠି ଅର୍ଘ୍ୟ ଦେଉଛନ୍ତି। ମୁଁ କେବଳ ଏତିକି ହିଁ କହିବି କି ସମାଜର କଲ୍ୟାଣ ପାଇଁ ଏ ଯେଉଁ ଛଟ୍ ଉତ୍ସର୍ଗିତ ଅଛି, ଇଏ ସମସ୍ତଙ୍କର ସଦ୍ଭାବନା ଏବଂ ବିଶେଷ କରି ଯେଉଁ ଆଧ୍ୟାତ୍ମିକ ଚେତନାର ଜାଗ୍ରତ କରିବା ପାଇଁ ଏଗୁଡ଼ିକ କରାଯାଉଛି। ମୁଁ ସେଥିପାଇଁ ଆମର ସମସ୍ତ ଭାଇମାନଙ୍କୁ, ଇଏ ଛଟ୍ ପୂଜାର ଯେଉଁ ଅର୍ଗାନାଇଜର ଭାଇମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ଆନ୍ତରିକ କୃତଜ୍ଞତା ଜଣାଉଛି।
ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ବିଶେଷ ବର୍ତ୍ତମାନ ଦେଖିବାକୁ ମିଳୁଛି ଶ୍ରଦ୍ଧା। ତାଙ୍କ ସହିତ ଯୋଡ଼ି ହୋଇଥିଲେ ସଦର ବିଧାୟକ, ସେ ମଧ୍ୟ ସେମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ ଏବଂ ଏଭଳି ସ୍ଥିତିରେ ଆଜି ସକାଳୁ ସକାଳୁ ସୂର୍ଯ୍ୟ ଦେବତାଙ୍କୁ ଶେଷ ଅର୍ଘ୍ୟ ପ୍ରଦାନ କରାଯାଉଛି ଏବଂ ନିଜର, ନିଜ ପରିବାରର ସମସ୍ତଙ୍କର ସୁଖ ଶାନ୍ତି କାମନା କରୁଛନ୍ତି ମହିଳାମାନେ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।